ମନେଇ କଅଁରକୁ ଭୁଲିଗଲେ ରାଜନେତା ଓ ପଞ୍ଚାୟତବାସୀ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ନିଜ ପାଇଁ କିମ୍ବା ନିଜ ପରିବାର କିପରି ଭଲରେ ରହିବେ, ବଡ଼ ଲୋକ ହେବେ, ସେଥିପାଇଁ ଲୋକଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଛି। ନିଜ ଗାଁ ଲୋକ କିପରି ଭଲରେ ରହିବେ, ସେଥିପାଇଁ ଚିନ୍ତା କରୁଥିବା ଲୋକଙ୍କୁ ଉଚିତ ସମ୍ମାନ ମିଳୁନାହିଁ। ଏପରି ଘଟଣା ନୂଆଗାଁ ବ୍ଲକରେ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଅଧୀନସ୍ଥ ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ହରିଜନ ବହୁଳ ବେରୁଆବାରୀ ପଞ୍ଚାୟତ ଅନ୍ତର୍ଗତ ମଧୁବନ ଗ୍ରାମର ବାସିନ୍ଦା ମନେଇ କର। ବେରୁଆବାରୀ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ମଧୁବନ ଗାଁକୁ ରାସ୍ତା ନଥିଲା। ଫଳରେ ଗ୍ରାମବାସୀମାନେ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ଉକ୍ତ ସମସ୍ୟାର ନେତା ଅଫିସର ମଧୁବନ ବାସିନ୍ଦାଙ୍କ ଦୁଃଖ ବୁଝିଲେନି। ସାହସର ସହିତ ମଧୁବନ ଗ୍ରାମର ମନେଇ କର, ବୟସ 80 ବର୍ଷ, ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା କିଛି ଜମି ବିକ୍ରି କରି 2 ବର୍ଷ ତଳେ ଗାଁକୁ ନିର୍ମାଣ କରିଛନ୍ତି ରାସ୍ତା। ସେହିଦିନଠାରୁ ସେ ରାସ୍ତା ଉପରେ ମାଟିକି ମୁରୁମ ମୁଠାଏ ପକେଇ ପାଇଲା ନାହିଁ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ। ମନେଇ କହର ନିଜସ୍ୱ ଉଦ୍ୟମରେ କରିଥିବା ରାସ୍ତାରେ ମୁଠାଏ ମୁରୁମ ପକେଇବା ତ ଦୂରର କଥା, ସେ ଦିନଠାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ ଦିନକ ପାଇଁ ଗ୍ରାମରେ ପାଦ ପକାଇନଥିବା ନେଇ ଦୁଃଖର ସହିତ କହିଛନ୍ତି ମନେଇ କହର। ଗ୍ରାମବାସୀ କୁହନ୍ତି, କିଛି ନହେଲେ ନାହିଁ, ମନେଇ କହରଙ୍କ ଏହି ମହତ୍ କାମ ପାଇଁ ପଞ୍ଚାୟତରେ ହେଉଥିବା ଜାତୀୟ କାର୍ଯ୍ୟକ୍ରମ ଅଗଷ୍ଟ 15 ଓ ଜାନୁଆରୀ 26 ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତରେ ପାଳନ ହେଉଥିଲେ ମଧ୍ୟ ଦିନକ ପାଇଁ ମନେ ପକାଇ ନାହାନ୍ତି ମନେଇ କହରକୁ। ଏଥିନେଇ ବରୁଆବାରୀ ସରପଞ୍ଚଙ୍କୁ ପଚାରିବାରେ ସେ କହିଛନ୍ତି, ଆମେ ଭୁଲି ଯାଇଛୁ, ଆଗକୁ ମନେ ପକେଇ ମନେ କହରକୁ ଡାକି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବୁ। ଦେଖିବାକୁ ବାକି ରହିଲା ମନେଇ କହର କେବେ ସମ୍ମାନିତ ହେଉଛନ୍ତି।
ମନେ କଅଁର।
ମନେଇ କଅଁର।
ହଁ।
କୋଉ ଗାଁ?
ମଧୁବନ।
ବୀରାମରୀ ପଞ୍ଚାୟତ।
ବେରୁଆବାରୀ ପଞ୍ଚାୟତ।
ଏ ରାସ୍ତା ତମେ ନିଜେ କରିଛ?
ନିଜେ।
ନିଜ ହାତରୁ ଖର୍ଚ୍ଚ କରିକି ନିଜେ କରିଛ ଗାଁକୁ ରାସ୍ତା।
ସରପଞ୍ଚ ମାନଙ୍କୁ ତ କହି କହି କିଏ ଯୋଗ ଦେଲେନି, ନିଜ ହାତରୁ କରିକି କରିଛି ଆଉ।
ଏବେ ବର୍ତ୍ତମାନ ସେ ରାସ୍ତା ତମେ ତ ରାସ୍ତା କରିଦେଲ, ରାସ୍ତା ଉପରେ ମୁରୁମ ଫୁରୁମ ଟିକେ ପକେଇବା ପାଇଁ କେବେ ସରପଞ୍ଚ ପଞ୍ଚାୟତ
କେହି ଯୋଗ ଦେଇନାହାନ୍ତି।
କେହି ହେଲେ ଶୁଣୁନାହାନ୍ତି?
ନାଇଁ।
କିନ୍ତୁ ମୁରୁମ ଟିକେ ପଡ଼ିଗଲେ ଆଉ ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ସେତିକି କିଏ କରୁନାହାନ୍ତି?
ନା।
ଏ ବିଷୟରେ ସରପଞ୍ଚ କି ସ୍ୱାମୀ ସବୁ କହିଥିଲେ କେତେବେଳେ?
ଏଁ?
କହିଛ ସରପଞ୍ଚ ହେରିକାକୁ କହିଛ?
ସରପଞ୍ଚ ତ ଆଉ କଥା କହୁନାହାନ୍ତି ରୋଡ ପକେଇଲାଠୁ, ଆଉ ସରପଞ୍ଚ କହିବି କଣ?
ରୋଡ ପକେଇଲା ଦିନଠୁ ଆଉ କଥା କହୁନାହାନ୍ତି?
କଥା କହୁନାହାନ୍ତି।
ହେଲେ ରୋଡ କରିଦେଲେ ମାଗଣା ନାଇଁ କି?
ମାଗଣା। ଆଗ କହୁଥିଲେ ଏଇଟା କରିଦବା, ସେଇଟା କରିଦବା ବୋଲି। ଆଉ ରୋଡ ଯେତେବେଳେ ପକେଇଲାଠୁ ଆଉ କଥା କହୁନାହାନ୍ତି। ଆଉ କହିବା କଣ?
ତାହେଲେ ଏମିତି ଏକା ଯେତିକି ତମେ କରିଛ ଏତିକିରେ ଏକା ଯିବା ଆସିବା କରୁଛ ଆଉ?
ହଁ, ସେତିକି ଯିବା ଆସିବା କରି।
କେତେଟା ତମ ଗାଁରେ କେତେ ଲୋକ ରହୁଛନ୍ତି?
ହେଁ?
ଗାଁରେ କେତେ ଲୋକ ରହୁଛନ୍ତି, କେତେଟା ପରିବାର?
କାର?
ତମ ଗାଁରେ କେତେ ପରିବାର ରହୁଛନ୍ତି?
ହବ 20 25 ହବ, 25।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବି ନ୍ୟୁଜ୍।